ରାଜ୍ୟ ସଚିବାଳୟରେ ବସିଛି ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ଏଥିରେ ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଏବଂ ପରିଚାଳନାକୁ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ବିଶେଷ କରି ବାତ୍ୟା ଫନି ଜନିତ କ୍ଷୟକ୍ଷତି ଏବଂ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ, ରିଲିଫ୍ ଏବଂ ଥଇଥାନ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସମେତ ବିଭାଗୀୟ ସଚିବ ଉପସ୍ଥିତ ଅଛନ୍ତି। ଏମାନଙ୍କ ସହ ପ୍ରାକୃତିକ ବିପର୍ଯ୍ୟୟ କମିଟି ସଦସ୍ୟ ଥିବା ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ନରସିଂହ ମିଶ୍ର ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ବର୍ତ୍ତମାନ ହେମନ୍ତ କୁମାର, ଆପଣ ଦେଖୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଏବଂ ଅଧ୍ୟକ୍ଷତା ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ କରୁଛନ୍ତି, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଦେଖୁଛନ୍ତି ଆପଣ କିଭଳି ଭାବରେ ବୈଠକର ଗୁରୁତ୍ୱ ଆପଣ କ'ଣ ଅନୁଭବ କରୁଛନ୍ତି?
ହଁ, ଦେଖନ୍ତୁ, ଯୋଉ ରାଧେଶ୍ୟାମ, ଯେଉଁଭଳି ଭାବରେ ଆଗକୁ ମୌସୁମୀ ରହିଛି, ତ କିଭଳି ଭାବରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିହେବ, ବିଶେଷ କରି ମୌସୁମୀ ବେଳେ ଯେଉଁଭଳି ଭାବରେ ନଦୀବନ୍ଧର, ଦୁର୍ବଳ ନଦୀବନ୍ଧର ମରାମତି ହେଇପାରିବ, ସେସବୁ ଜାଗାରେ ଯେଉଁଭଳି ଭାବରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରାଯାଇପାରିବ, ସେ ନେଇକରି ବୈଠକରେ ଆଲୋଚନା ହୋଇଛି। ସେଭଳି ଭାବରେ ଯୋଉଠି ବାଲି ବସ୍ତା, ବାଉଁଶ, କାଠ ଆଦିକୁ ମହଜୁଦ ରଖିବା ପାଇଁ କୁହାଯାଇଛି। ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ 86ଟି ଦୁର୍ବଳ ନଦୀବନ୍ଧ ରହିଛି, ଯେଉଁଭଳି ଭାବରେ ଆମେ ମଧ୍ୟ କଳିଙ୍ଗ ଟିଭିରେ ନେଇକରି ଏକ୍ସକ୍ଲୁସିଭ ଖବର ଦେଖେଇଥିଲୁ ଯେ ଯେଭଳି ଭାବରେ ଖୋର୍ଦ୍ଧା ଜଳସେଚନ ବିଭାଗରେ 3ଟି, ନିମାପଡ଼ାରେ 2ଟି, ପୁରୀରେ 4, ପ୍ରାଚୀରେ 2ଟି, ନୟାଗଡ଼ରେ 4ଟି, ମହାନଦୀ ଉତ୍ତରରେ 7ଟି ଦୁର୍ବଳ ନଦୀ ରହିଛି। ସେଭଳି ଭାବରେ ଆଳି ଡିଭିଜନରେ 7, କେନ୍ଦ୍ରାପଡ଼ା, ଯାଜପୁର 3, ଏଇଭଳି ଭାବରେ ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ରହିଛି, ସେସବୁ ଅଞ୍ଚଳରେ କିଭଳି ଭାବରେ ବାଲି ବସ୍ତା ପହଞ୍ଚାଯିବ, କିଭଳି ଭାବରେ ବାଉଁଶ, କାଠ ଆଦି ଦିଆଯିବ, ସେସବୁକୁ ମହଜୁଦ ରଖାଯାଇଛି ଜଳସମ୍ପଦ ବିଭାଗ ପକ୍ଷରୁ। ତ ସେସବୁକୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ କିଭଳି ଭାବରେ ସେଗୁଡାକୁ ମୁକାବିଲା କରାଯାଇପାରିବ, ସେ ନେଇକରି ଏଥିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଆପଣ ଜାଣିଛନ୍ତି ଯେ ପ୍ରତିବର୍ଷ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଓଡ଼ିଶାରେ ଦେଖାଯାଇଥାଏ, ବିଶେଷ କରି ଏଇ ଯୋଉ ମୌସୁମୀ ପରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଯାଇଥାଏ, ତେଣୁ ସେଗୁଡ଼ିକର ମୁକାବିଲା ପାଇଁ ଏଥିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଫନି ପରର ମଧ୍ୟ ଯେଉଁ ସ୍ଥିତି ଅଛି ତାକୁ ମଧ୍ୟ ପରିଚାଳନା କ୍ଷେତ୍ରରେ ଯେଉଁ ଗୁରୁତ୍ୱ ରହିବ ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ବର୍ତ୍ତମାନ ତା ପରର ପରିଚାଳନା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ କ୍ଷୟକ୍ଷତି ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ। ଏସବୁ ବର୍ତ୍ତମାନ ଆଜିର ବୈଠକରେ ମଧ୍ୟ ସ୍ଥାନ ପାଇବ ହେମନ୍ତ କୁମାର।
ହଁ, ବୈଠକ ପ୍ରାୟ ସରି ଆସିଲାଣି। ବର୍ତ୍ତମାନ ଏସବୁ ଜିନିଷ ଗୁଡ଼ିକ ଉପରେ ଫୋକସରେ ରଖାଯାଇଛି। ବିଶେଷ କରି ଦେଖନ୍ତୁ, ଧନ ଜୀବନକୁ ସୁରକ୍ଷା ରଖିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଉ ଯୋଉ ଦୁର୍ବଳ ନଦୀବନ୍ଧ ଗୁଡ଼ିକର ଯେଭଳି ଭାବରେ ସେଗୁଡ଼ିକ ମରାମତି କରାଯିବା ବା ସେଥିରେ ବାଲିବସ୍ତା ପକାଇବା ଓ କାଠ ବାଡ଼ ଦିଆଯିବା, ଏସବୁ ଗୁଡ଼ିକ ମଧ୍ୟ ନେଇକରି ମଧ୍ୟ ଆଲୋଚନା ହୋଇଛି। ଆଉ ଯେଉଁଭଳି ଭାବରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ କିଭଳି ଭାବେ ସେଗୁଡ଼ିକୁ ମୁକାବିଲା କରାଯିବ, ସେସବୁ ନେଇକରି ଯେଉଁଭଳି ଭାବରେ ଆମେ ଜାଣିଛନ୍ତି, ଯେଉଁଭଳି ଭାବରେ ରାଜସ୍ୱ ପ୍ରଶମନ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ରହିଥିଲେ। ଯେଉଁଭଳି ଭାବରେ ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ସୁଶାନ୍ତ ସିଂ ଆଉ ଟୁକୁନି ସାହୁ, ଏସବୁ ସବୁ ମନ୍ତ୍ରୀମାନେ ରହିଥିଲେ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମଧ୍ୟ ରହିଥିଲେ। ତ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ କମିଟିର ସବୁ ସଦସ୍ୟମାନେ ସେଥିରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବିଶେଷ କରି ଯେଉଁଭଳି ଭାବରେ ଦୁର୍ବଳ ନଦୀବନ୍ଧର ମରାମତି କଥା କୁହନ୍ତୁ ବା ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ ସେଇ ଅଞ୍ଚଳରେ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେ ନେଇକରି ଆଲୋଚନା ହୋଇଛି।
ନିଶ୍ଚିତ ବର୍ତ୍ତମାନ ମୁକାବିଲା ଏବଂ ପରିଚାଳନାକୁ ନେଇ ଯେତେବେଳେ ବୈଠକରେ ଗୁରୁତ୍ୱ ଦିଆଯାଉଛି ଏବଂ ଦେଖନ୍ତୁ ଆପଣ ଯେମିତିକି ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ହେମନ୍ତ କୁମାର। ବର୍ତ୍ତମାନ ଏହାଦ୍ୱାରା ଏହା ଗୋଟେ ସ୍ପଷ୍ଟ ଯେ ଦୁର୍ବଳ ନଦୀବନ୍ଧ ଯେମିତି ଆପଣଙ୍କ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲେ, ତେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଚଳିତ ଥର ମଧ୍ୟ ଏହା ଗୁରୁତର ସମସ୍ୟା ଧାରଣ କଲାନି।
ରାଜଶ୍ୟାମ, ପୁଣି ଥରେ ଆପଣ ପ୍ରଶ୍ନ ଦୋହରାଇବେ।
ଯେହେତୁ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ସୁଦାମ ମାରାଣ୍ଡି ଉପସ୍ଥିତ ରହୁଛନ୍ତି, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଯେହେତୁ ଚଳିତ ବର୍ଷ ଗୁରୁତର ସମସ୍ୟା ଧାରଣ କରୁଛି ଏବଂ ନଦୀବନ୍ଧ ଯେହେତୁ ଦୁର୍ବଳ ଭାବରେ ହୋଇଥିବା ରିପୋର୍ଟ ଆସୁଛି, ତେବେ ତା ଉପରେ ଚଳିତ ବୈଠକରେ ଅଧିକା ପ୍ରାୟୋରିଟି ଦିଆଯିବ କି ଏହି ବୈଠକରେ?
ନିଶ୍ଚିତ ଭାବେ ରାଜଶ୍ୟାମ, ଦେଖନ୍ତୁ, ଯେଉଁଭଳି ଭାବରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଆଗରୁ ମୌସୁମୀ, ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ଆରମ୍ଭ ହୋଇଗଲାଣି। ତେଣୁ କିଭଳି ଭାବରେ ପରିସ୍ଥିତିର ମୁକାବିଲା କରାଯିବ, ଦୁର୍ବଳ ନଦୀବନ୍ଧରକୁ କିଭଳି ଭାବରେ ରୋକାଯାଇପାରିବ, ସେଗୁଡ଼ିକର କିଭଳି ମରାମତି ହେଇପାରିବ, ଆଉ ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର ଠାରୁ ଆରମ୍ଭ କଲି ରିଲିଫ ରେସ୍କ୍ୟୁ ହେଇପାରିବ, ରେସ୍କ୍ୟୁ ଆଉ ରିଲିଫ ଅପରେସନ ହେଇପାରିବ, ସେମାନଙ୍କୁ କିଭଳି ଭାବେ ସେସବୁ ନେଇ ମଧ୍ୟ ଆଲୋଚନା କରାଯାଇଛି ପୂର୍ବରୁ। ଆଉ ଆପଣ ମଧ୍ୟ ଜାଣିଥାନ୍ତି ଯେ ଯେଉଭଳି ଭାବରେ ଏଇ ମୌସୁମୀ ସମୟରେ ଲଗାତାର ଭାବରେ ଯେଉଭଳି ଭାବରେ ଡିପ୍ ଡିପ୍ରେସନ ମଧ୍ୟ ହୋଇଥାଏ, ତ ସେସବୁକୁ ଆଖି ଆଗରେ ରଖି କିଭଳି ଭାବରେ ପରିସ୍ଥିତିର ମୁକାବିଲା କରାଯାଇପାରିବ, ତେଣୁ ସେଇଥିପାଇଁ ସବୁ କମିଟିର ସଦସ୍ୟ ଯୋଉ ବିଭାଗ ଗୁଡ଼ିକ ଏଥିରେ ଶକ୍ତି ବିଭାଗ କଥା କୁହନ୍ତୁ, ମହିଳା ଶିଶୁ ବିକାଶ କଥା କୁହନ୍ତୁ, ସେ ସମସ୍ତଙ୍କୁ ମଧ୍ୟ ଏଥିରେ ବୈଠକ ରହିଛି। ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ଯଥେଷ୍ଟ ଖାଦ୍ୟ ମଧ୍ୟ ଉପଲବ୍ଧ କରାଯିବ, ଶୁଖିଲା ଖାଦ୍ୟ ଉପଲବ୍ଧ କରାଯିବ, ଯେଉଁଭଳି ଭାବରେ ସେମାନଙ୍କୁ ଓଡ୍ରାଫ୍ଟ, ଏନଡିଆରଏଫ ସେସବୁକୁ ମଧ୍ୟ ଠିକଣା ସମୟରେ ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି। ତେଣୁ ସମ୍ପୂର୍ଣ୍ଣ ସାମଗ୍ରିକ ଯୋଉ ପ୍ରାକୃତିକ ବିପର୍ଯ୍ୟୟକୁ ନେଇକରି ଯେଉଁଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇକରି ଲୋକଙ୍କୁ ଦିଆଯାଇଛି। ଆଉ ଏ ନେଇକରି ମଧ୍ୟ ଯୋଉ ଦୁର୍ବଳ ନଦୀବନ୍ଧ ଗୁଡ଼ିକ ନେଇକି ମଧ୍ୟ ବିଜ୍ଞାପନ ଜରିଆରେ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ସଚେତନତା କରାଯାଇଛି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ୍ ହେଡ୍ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରମେଶ ତ୍ରିପାଠୀ। ସୁତ ରମେଶ ତ୍ରିପାଠୀ, ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଆଜି ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀ ମଧ୍ୟ ଏଠି ଯୋଗ ଦେଇଛନ୍ତି। ସୁଧା ମାରାଣ୍ଡି ରାଜସ୍ୱ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏହି ବୈଠକ ବର୍ତ୍ତମାନ ଯେହେତୁ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି ରାଜ୍ୟରେ, ଏହା ପୂର୍ବରୁ ଏହି ବୈଠକ ବିପର୍ଯ୍ୟୟ କମିଟି ବୈଠକ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ବୈଠକ ତ ବିପର୍ଯ୍ୟୟଟା ବର୍ତ୍ତମାନ ବର୍ଷା ଆରମ୍ଭ ହେଉଛି ମାନେ ବନ୍ୟାର ବିପର୍ଯ୍ୟୟ ଆଶଙ୍କା କରାଯାଇପାରେ, ଅନୁମାନ କରାଯାଇପାରେ। ଯଦି କ୍ଲାଉଡ ବର୍ଷ୍ଟ ହେଇଯାଏ, ଅଧିକ ଇଏ ରହେ, ବନ୍ୟା ଆସିପାରେ। ତେଣୁ ସେଥିପାଇଁ ବିପର୍ଯ୍ୟୟର ଆଶଙ୍କା କରିକିରି ଯାହା ଯାହା ଯୋଉଠି ସମ୍ଭାବ୍ୟ ଆଶଙ୍କା ସ୍ଥଳ ଅଛି ତାର ପ୍ରତିକାର କରିବା ଉଚିତ। ତେଣୁ ସେଇ ଦୃଷ୍ଟିରୁ ବିଭିନ୍ନ ବିଭାଗର ଲୋକମାନେ ଏ ବିଷୟରେ ଆଲୋଚନା କରି କୋଉଠି ଯଦି ଖର୍ଚ୍ଚ ମଞ୍ଜୁର କିଛି ଥିବ ବା କାମରେ ଅସୁବିଧା ଥିବ କଣ ସେଗୁଡ଼ିକ ଜଣେଇବେ। ଜଣେଇଲେ ସେ ଅନୁସାରେ ସରକାର ହୁଏତ ନିଶ୍ଚିତ ତାର ଯାହା ପ୍ରତିକାର କରିବେ।
କିନ୍ତୁ ଚଳିତ ଥର ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦେଖାଦେଇଛି ରମେଶ ତ୍ରିପାଠୀ, ନଦୀବନ୍ଧ ଦୁର୍ବଳ ଅବସ୍ଥାରେ ଯେଉଁ ରିପୋର୍ଟ ପ୍ରକାଶ ପାଉଛି ତାହାକୁ ନେଇ ମଧ୍ୟ ଉପକୂଳ ଅଞ୍ଚଳବାସୀ ମଧ୍ୟ ଚିନ୍ତିତ ଅବସ୍ଥାରେ, କିନ୍ତୁ ସେମାନଙ୍କ ପାଇଁ ବର୍ତ୍ତମାନ ଏହି କମିଟି କେତେ ଆଶ୍ୱସ୍ତି ଆଣିବ? ବର୍ତ୍ତମାନ ବୈଠକରୁ କିଛି ନିଷ୍କର୍ଷ ବାହାରିବ? ପ୍ରଥମେ ଏଇ ଯଦି ବିପର୍ଯ୍ୟୟକୁ ମୁକାବିଲା କରିବାର ଅଛି, ପ୍ରଥମେ ନଦୀବନ୍ଧକୁ ସୁଦୃଢ଼ୀକରଣ କରାଯାଉ।
ନାଇଁ, ନଦୀବନ୍ଧକୁ ତ ଏବେ ବି ସୁଦୃଢ଼ୀକରଣ କରିହବ। ସେ ଯୋଉ ଆପଣଙ୍କ ରିପୋର୍ଟ ମୁଁ ଆଗରୁ ଦେଖିଥିଲି, କେତେ ଗୁଡ଼ିଏ ଜାଗାରେ ବିଭିନ୍ନ ଡିଭିଜନର ଲେଖିଛନ୍ତି ମାନେ ନଦୀବନ୍ଧ ଦୁର୍ବଳ ଅଛି। ତାର ମୋର ଆଶା ହଉଛି ତାର ଷ୍ଟେପ ନବା ଲାଗି ସରକାର ବନ୍ଦୋବସ୍ତ କରୁଥିବେ, ବିଭିନ୍ନ ଡିଭିଜନ ଗୁଡ଼ିକ ତାର ବନ୍ଦୋବସ୍ତ କରୁଥିବେ ଏବଂ ଯୋଉଠି ଡାଇରେକ୍ଟଲି ତାକୁ କରି ନହବ ପ୍ରତିକାର ବ୍ୟବସ୍ଥା କରୁଥିବେ। ଧରନ୍ତୁ ଯେମିତି ସ୍ଲାଇଡ ନ ହୁଏ, ତାର ଅନ୍ୟ କଣ ଅସୁବିଧା ସୁବିଧା ସେ ତାର ବନ୍ଦୋବସ୍ତ କରୁଥିବେ। କିନ୍ତୁ ବର୍ତ୍ତମାନ ସେଇଟା ଆଲୋଚନା ହେଲେ କୋଉଠି ଯଦି କଣ ଅସୁବିଧା ଅଛି ବା ତାର ପରିଚାଳନାର କିଛି ତ୍ରୁଟି ଅଛି, ଏ ବିଷୟରେ ସେଗୁଡ଼ିକ ପଦାକୁ ଆସିବ, ତାର ଷ୍ଟେପ ନେଇ ହବ। ମୋର ଧାରଣା ବର୍ତ୍ତମାନ କରି କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ରମେଶ ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।